ଆଏଲା, ଆଏଲା। ହେ ରେ, ରୋଡ଼େ ତ ଠିଆ ହେଇଛେ, ତମକେ ଜଗିଛେ। ଚାଲ ବେଙ୍ଗଟି, ଯିବା ବଜାର। ଇ ବେଙ୍ଗଟିର ମୁହଁ ଫୁଲା ହେଇ ଦିଶୁଛେ ଆଜ୍। ବାଃ। ଜୁହାର, ଜୟ ମା ସମଲେଇ। ତ ମୁଇଁ ଆଜ୍ ଫେର୍ ଯିମି ବଜାର। ତ ଆକ୍ଚୁଆଲି କିନି ମତେ କିନି ଆଚାର ବନାବାର୍ ଲାଗି ସେ ଆଚାର ପାଉଡ଼ର ଗୋଟେ ତ ମଗେଇଛେଁ, ଲେକିନ୍ ଫିର୍ ବି ମତେ ଲାଗୁଛେ ଯେ ମୁଇଁ ମେଥି ସୋପ୍ ଟିକେ ଆନବାର୍ କଥା ବୋଲିକରି। ତ ହେଥିର୍ଲାଗି ଭାବୁଛେଁ, ବାଦଲ ବାଦଲ ବି ପାଗ୍ କରିଛେ ଆଜ୍, ପୁରା ବାଦଲ ପାଗ୍ କରିଛେ, ବାଦଲ ବାଦଲ ପାଗ୍ ନାଇଁ, ପୁରା ବାଦଲ ହିଁ କରିଛେ। ତ ବଜାର ଘେ ପଲେଇ ଯିମା ବେନି। ଏଟା ଚୁଆଁ ସବୁ ବାଟେ ପାଏନ୍ ଛିନି ଦେଇ କରିକିନି ଝପେଇ ଦେଇଥିଲି ଆଉ ଫୁଲ୍ ଗଛ ନିକେ ପାଇପ୍କେ। ତ ଫଟା ପାଇପ୍କେ ନେଇକରି କେତେ ଦେଖେ ଏସା ବୋଲିଥିଲେ ମତେ ଜଣେ, ମଜାକ ତି କହିଥିଲେ, ସିରିୟସଲି କହିଥିଲେ, ମୁଇଁ ନାଇଁ ଜାନେ। ତ ମୁଇଁ ଘରର୍ ହରେକ ଜିନିଷ୍, ହରେକ ପ୍ରୋବ୍ଲେମ୍, ହରେକ କଥା ମୁଇଁ ସବୁ ସେୟାର କରସି ମୋର୍ ଭିଡ଼ିଓ ଜରିଆତି। ତ ଏ ମା, ଖୁବ୍ ଦୂର ଅଛେ, ତୁଇ କେନ୍ତା କରି ଆସବୁ ବୋଲଛେଁ। ମତେ ପାଇ କର ବୋଇଲେ ମୁଇଁ ମରିଯିମି, ମୁଇଁ ପାଇ ନି କରିପାରେ। ତ ଆଚାର ପାଗବାର ଅଛି ମତେ, ହେଥିର୍ ଲାଗି ମତେ ଯିବାକେ ପଡୁଛେ। ବସ୍ ଗାଡ଼ି ଆସ୍ଲା, ଆରୁ ଆଜ୍ ସେ ନାନୀ ମାନେ ଆସିଥିଲେ କିନି, ଏଟା ଫୁରସୁଣର୍, ତ ଏଟା ଯାଉଛନ୍ ନା। ରୋଡ ନିକେ ଯାଇଥିଲି ମୁଇଁ ଛାଡ଼ବାର୍ ଲାଗି, ଲେକିନ୍ ବସ୍ ନାଇଁ ଆସ୍ଲା ଜଲ୍ଦି ଯେ ମୁଇଁ ଯାଏସି ନା ବୁଆ ପଛେ ବେନି। ଯା କୁଣିତି ଗଲେ ଦେଇଥିବୁ, ଚାବି କେନ୍ ଗଲା ରେ? ତ ମୁଇଁ ଜଲ୍ଦି ସେ ରେଡ଼ି ହଉଛେ, ତାପରେ ଆପଣଙ୍କ କଥା ହଉଛେ।
ଜଲ୍ଦି କରି ରେଡ଼ି ହେଇକରି ମୁଇଁ ବାହାରି ଗଲି ବଜାର ଯିବାର୍ ଲାଗି। ବାଦଲ ପାଗ କରିଛେ ବେଲକେ ଜଲ୍ଦି ଯାଇକରି ଜଲ୍ଦି ପଲେଇ ଆସବାଟା ବେଟର୍ ଏ। ଆଏଜ୍ କିନି ଆମେ ଏତ୍କି ଜଲ୍ଦି ବଜାରକେ ପହଞ୍ଚିଲୁ ଯେ କାଣା କହେମି। ଆରୁ ଇଟା କିନି ମୁଇଁ ଯାଉଥିଲି ମୋର୍ ଗୁଟେ ଦେରେନ୍ ସାଙ୍ଗେ, ଆର୍ ଆମର୍ ବେଙ୍ଗଟି ନାଇଁ ଯାଇ ଆଏଜ୍। ତ ଇଟା କିନି ନଦୀ ଯିବାର୍ ରାସ୍ତା, ଆରୁ ଏନ୍ତା ପୁରା କଚା ରାସ୍ତା ଏଖା ଅଛି ବୋଲ ତ। ଆର୍ ତାପରେ ନଦୀ ଆମେ ପାର୍ ହେଇକରି ଇଟା ଆମେ ଚାଲି ଚାଲି ପୁରା କଛାର୍ କିନି ପୁରା ଏତେ ଲମ୍ବା ଅଛି ଯେ ପୁରା ଇ ମୁଡ଼ସାନୁ ସେ ମୁଡ଼ସା ଖାଲି କଚା ରାସ୍ତା ଅଛି, ଇଟା ରାସ୍ତା ନାଇଁ ବନବାର୍ ତାଲି। ତାପରେ ଆମେ ପହଞ୍ଚି ଗଲୁ ବଜାର, ଆର୍ ଏତେ ଜଲ୍ଦି ପହଞ୍ଚିଲୁ କିନି ଇଟା ହିଁ ସାମାନ ମାନେ ଲୋକ୍ ମାନେ ଷ୍ଟାର୍ଟ କରୁଥିଲେ। ମାନେ ଦେଖ, ଆନବେ, ତାପରେ ସେନ ରଖା ରୁଖି କରିକିନି ନାଇଁ କେଁ, ଏନ୍ତା ବାହାର କରିକିନି ତାପରେ ସିନା ବିକବେ, ହେଁ କିନି। ତ ଇଟା ପୁରା ମେନ୍ ରାସ୍ତା ଉପରେ ହିଁ ବଜାର ବସସି, ଯେନ କି ବସ୍ ଗାଡ଼ି ମାନେ ବି ଆନା ଜାନା ହଉଥିସି ବଲ ତ। ଇଟା କଳାହାଣ୍ଡି ଏରିଆ, ଆମର୍ ଏରିଆ କିନି ଗୁଟେ ଖାଲି ବଜାର ହେସି, ବୁଧବାର ବଜାର, ଆରୁ ଆମର୍ ଆଖର୍ ପାଖର୍ କହୁଛେଁ, ଆରୁ ସବୁ କିନି ଆମର୍ ବଜାର କଳାହାଣ୍ଡି ଏଖା ହେସି। ଆରୁ ଆମର୍ ଗାଁକେ କିନି ଲୋକ୍ ମାନେ କଳାହାଣ୍ଡି ଏଖା କହେସନ୍, ନୂଆପଡ଼ା ଡିଷ୍ଟ୍ରିକ୍ଟ ନାଇଁ କହନ୍। ତ ଇନ ବଜାରକେ ପହଞ୍ଚିଲା ପରେ ମୁଇଁ କିନି ପହେଲା ଗୁଡ଼୍କେ ପଚରିଥିନି, କେତେ ଟଙ୍କା ଗୋ ଗୁଡ଼୍ ବୋଲିକେ, ତ କହେଲେ ଯେ 100 ଟଙ୍କା। ବୁଆ ଗୋ, ଘରକେ ଗଲେ ତ 80 ଟଙ୍କା ଦେଇ ଦଉଛନ୍, 100 ଟଙ୍କା ଗୁଡ଼୍ କେଜି ବୋଲିକରି। ତ ଆପଣମାନଙ୍କର ସାଇଡ୍ କେତେ ଟଙ୍କା ଯେ କହେବେ ମତେ କମେଣ୍ଟ କରିକିରି। ଆରୁ ଇନ କିନି ଡାଲ୍ ଶାଗ୍ 10 ଟଙ୍କାକେ ବି ପାରେ, ମାନେ କେଜିରେ ଓଜନ କରି କରି ବିକୁଥିଲେ। ଆରୁ ଦେଖଲୁ ଆମେ ଇନ ବହୁତ ସାରା ଶାଗ୍ ତୁନ୍ ଆରୁ ଉଇଲ୍ ଡାଲ୍ ବି ମିଲୁଥିଲା, ଲେକିନ୍ ଏବେ ଉଇଲ୍ ଡାଲ୍ ଖାଇବାର୍ ଲାଗି ଏତେ ଭଲ୍ ନାଇଁ ଲାଗେ। ଜହ୍ନି, ଭେଣି, ମାନେ ସବୁ ଶାଗ୍ ତୁନ୍ ଯଦି କିନି ତମେ ବଜାର ଯାଇଛ ବେଲେ ସବୁ ଜିନିଷ୍ ତମକେ ମିଲବା। ଘରକେ ଆସ୍ଲେ ମାତ୍ର ନାଇଁ ମିଲେ। ଆଗେ କିନି କଦଲୀ ବି ଦର୍ଜନରେ ମିଲୁଥିଲା, ଏବେ ସେଟା ବି କେଜି ବାଟେ ମିଲୁଛେ। ତ 100 ଟଙ୍କାଟା 90 ଟଙ୍କା କରିଦେମି, ନେବ ହେଲେ ନିଅ ବୋଲିକରି କହୁଥିଲେ। ତ ମୁଇଁ କହେଲି, ନାଇଁ ବୁଆ, ଆମେ ଘରେ ପଛେ ଘିନମୁ ବୋଲିକରି। ଲେକିନ୍ ସେତେବେଲେ ଦରକାର୍ ନାଇଁ ପଡୁଥିଲା କିନି, ତ ନାଇଁ ଘିନିଥିଲି। ଇଛନ ବେଲେ ଦରକାର୍ ପଡୁଛେ, ମୁଇଁ ଗୁଡ଼ରେ ଆଚାର୍ ଟିକେ ବନାମି, ଚିନିରଟା ତ ସବୁ ବନାସୁଁ ବୋଇଲି ଯେ କିନି ଗୁଡ଼୍ ହେଖା ରେଟ୍ କରିଦେଇଛନ୍। ତାପରେ ଆମେ କିନ୍ଦ୍ରି ମର୍ଲି କରି ଆସ୍ନୁ ଇଆଡ଼େ କପଡ଼ା ଦୁକାନ ବାଟକେ। ଶାଢ଼ୀ ଦୁଇଟା ନେବାର୍ ଥିଲା ସେମନକେ ବଲ ତ, ମତେ ନେବାର୍ ନାଇଁ ନା। ତ ଇନ ପଚରାନୁ ଯେ କିନି ଦେଖାଲେ କେତେଟା ଫେନ୍ସି କଟନ୍ ବି ଦେଖାଲେ। ଆଉ ଏଇଟା କିନି 650, 750 ଏନ୍ତା ଡାକୁଥିଲେ ବୋଲ ତ, ସେଟା ପଟେ ପୁଟା କରି 500, 600ରେ ତ ଦେଇଥିତେ ଏଖା ନି କେଁ। ତାପରେ ଆମେ ଦେଖିଲୁ, ଆରୁ ମୁଇଁ ତ ଶାଢ଼ୀ ନାଇଁ ପିନ୍ଧେ, ହେଥିର୍ ଲାଗି ନାଇଁ ନେବାର୍। ଶାଢ଼ୀ ପିନ୍ଧସି ବୋଲ ତ ହେନ୍ତା ବହୁତ କମ୍ ପିନ୍ଧସି, ହେଁ, ତ ହେଥିର୍ ଲାଗି ମୁଇଁ ଶାଢ଼ୀ ନାଇଁ ନେବାର୍। ମୋର୍ ପାଖେ ତ ଡେଲି ୟୁଜ୍ ଶାଢ଼ୀ ଅଲରେଡ଼ି ଅଛି। ଯେତେବେଲେ ଡେଲି ୟୁଜ୍ର ଶାଢ଼ୀ ମାନେ ସବୁ ଇ ହେଇ ସାରବା, ପିନ୍ଧି ସାରମି, ତାର୍ ପରେ ଯାଇକରି ମୁଇଁ ଶାଢ଼ୀ ନେମି, ଏବେଠାରୁ କାଏଁ କାଜି ନେମି। ଆରୁ ଶାଗ୍ ତୁନ୍ ମତେ କିଛି ନେବାର୍ ନାଇଁ ନା, ହେନ୍ତା ବି ଡେଲି ଡେଲି ମାନେ ବଜାର୍ ଯାଉଛନ୍ ତ କାଣା ଟିକେ ଆନି ଦେସନ୍। ଜହ୍ନି ତ ମୁଇଁ ଖାଏ ନାଇଁ, ଭେଣି ଭାଜଲେ ଆମର୍ ଇଟା ମାନେ ଛିଅନ୍ ନାଇଁ, ଆରୁ କରଲା ତ କିଏ ଖାଉଛେ, ହେନ୍ତା ଟାଇପ୍ର। ତ ସବୁ ପ୍ରକାରର ଶାଗ୍ ତୁନ୍ ମାନେ ଥିଲା, ଲେକିନ୍ ଆମେ କେନ ଆନିଥିଲୁ କାଏଁ କହ, ଗୁଟେ ବି ନାଇଁ ଆନି ଇନ। ତାପରେ ଆର୍ ଗୁଟେ ଦୁକାନ୍କେ ଯାଇକରି ଦେଖିନୁ, ସେନ ବି ବହୁତ ଭଲ୍ ଭଲ୍ ଶାଢ଼ୀ ଥିଲା, ବହୁତ ରେଟ୍ ବଏଲା କେ କିନି ଆମେ ନାଇଁ ଘିନଲୁ ବଲ ତ ପଲେଇ ଆସ୍ଲୁ।
ବାକି ସମ୍ବଲପୁରୀ ଶାଢ଼ୀ ଯେନ୍ଟା ନାଇଁ କେଁ, ଏବେ ଯେନ୍ ନାଇଁ କେଁ ପେଚ୍ ୱାର୍କ ଶାଢ଼ୀ ଯେନ୍ ନାଇଁ ମିଲୁଛେ, ବହୁତ ସୁନ୍ଦର ସୁନ୍ଦରଟା ଦୁଇଟା ଥିଲା। ଆରୁ ଏବେରୁ ଆନଲେ କାଁ କରମି, ମତେ ଏବେ ଆବଶ୍ୟକ ନାଇଁ ନା। ସାବିତ୍ରୀ ଲାଗି ବି ମୁଇଁ ଏନ୍ତା ହେଭିଟା ଗୁଟେ ନାଇଁ ଘିନା, ମାନେ ହାଲକାଟା ଗୁଟେ ଘିନ୍ମି ବୋଲି ଭାବିଛେଁ। ତ ଇନ ତାପରେ କିନି ଇନ ଦେଖଲୁ, ତ ଇଟା କିନି ଡାକଲେ ସାୟଦ 1150 ଟଙ୍କା। ଆରୁ 1150 ଟଙ୍କା ଦେଇକରି କାଣା କଟନ୍ ଶାଢ଼ୀ ଘିନବ ରେ ବାଗି ଲାଗଲା ମତେ। ତାର୍ପରେ କିନି ଏନ୍ତା ହେ ପେଚ୍ ୱାର୍କ ଶାଢ଼ୀଟେ କିନି ଇଟା ଯେନ୍ ମୁଇଁ ନେଇ ବେଟୁଛେଁ କିନି, ଇଟା ପଚରାନି ଯେ କିନି ଇଟା 3000 ଟଙ୍କା, ମାନେ ପଟେଇ ପୁଟା କରି ତମକେ 2500 କି 2600 ଟଙ୍କା ପଡ଼ବା ବୋଲ ତ। ବାକି ସୁନ୍ଦର ଦିଶୁଥିଲା ଦେଖବାରେ, ଡବଲ ବର୍ଡର ଥିଲା ଆରୁ ଡବଲ ସପ୍ଟା ପଡ଼ିଥିଲା ବୋଲ ତ, ବହୁତ ଭଲ୍ ଦିଶୁଥିଲା। ତ ଇ ପେଚ୍ ୱାର୍କ ଶାଢ଼ୀ କାଣା ହେସି, ତାର୍ ଯେନ୍ ଧଡ଼ି ନାଇଁ ଥିସି, ଥରେ ଦୁଇଥର ଅଖଲେ ଦେଲା ପରେ ପୁରା ଭୁରଭୁସା ବାଗି ଦିଶସି, ତ ହେଥିର୍ ଲାଗି ମତେ ଭଲ୍ ଟିକେ ନାଇଁ ଲାଗେ। ଲେକିନ୍ ଆଜକାଲ୍ ତ ଚଲୁଛେ ନାଇଁ କେଁ, ଏନ୍ତା ଫେନ୍ସି ଶାଢ଼ୀ ମାନେ ବହୁତ କମ୍ ଚଲୁଛେ। ଆରୁ ସମ୍ବଲପୁରୀ ଶାଢ଼ୀ, ପେଚ୍ ୱାର୍କ ଶାଢ଼ୀ ଇଟା ହିଁ ଆଜକାଲ୍ ମାର୍କେଟରେ ଘାଣ୍ଟୁଛେ, ଜାନିଛ କି ନି? ସେତେବେଲେ ଟିକେ କମ୍ ଥିଲା, ବୟସ୍କ ଲୋକମାନେ ପିନ୍ଧସନ୍ ବୋଲୁଥିଲେ, ଲେକିନ୍ ଏବେ ବୟସ୍କ ଲୋକମାନେ ନାଇଁ ପିନ୍ଧନ୍, ଇଟା କିନି ସବୁ ଲୋକ୍ ପିନ୍ଧସନ୍। ଉପର ଧଡ଼ି ଦେଖୁଛ କିନି, ହେଟା କିନି ସବୁ ମାନେ ଗୁଟେ ପରେ ଗୁଟେ ମାନେ କ୍ୱାଲିଟି ଦିଶୁଛେ। ଯଦି ଘିନବାର୍ ଥିବା ବେଲେ କିନି ହେ ଶାଢ଼ୀ ମାନେ କିନି ବିଲକୁଲ ନାଇଁ ଦିଶେ ତମର୍ ନଜରରେ, ଲେକିନ୍ ତମକେ ଯଦି କିନି ଖାଲି ଦେଖବାର୍ ଅଛି, ସବୁ ଦୁନିଆର ସବୁ ଶାଢ଼ୀ ତମର୍ ଆଖି ସୁନ୍ଦର ଦିଶବାର୍, ଲେକିନ୍ ହେଟା ଘିନବ ବେଲେ ଟିକେ ଖାସ୍ ନାଇଁ ଦିଶବାର୍, ଇ କଥାଟା କହେବ, ଜାନିଛ।
ମୁଇଁ ଗୁପଚୁପ୍ ଦୁଇଟା ବନାମି କିନି। ଦେଖୁଁ, ମରି ମୁରା ଭେଲ ଯାଇছি।
ମରିଯିବା।
ଖଜୁର କେତେ ଲେଖା ଏଇଟା? 10 ଟଙ୍କା ନଉଛ, ଏତ୍କିଟା ଦଉଛ ଆର୍। ଧର, ଜରି ଗୁଟେ ଭରି ଦିଅ।
ହଉ।
ତମେ କେବେଠୁ ବଜାର ବିକୁଛ? 10 ଟଙ୍କା ଗୋଟେ ଦିଅ।
ଧର, 10 ଟଙ୍କା ଧର।
10 ଟଙ୍କା ଦିଅ। 20 ଟଙ୍କା କାଜେ ନାଇଁ, ଇଏ 10 ଟଙ୍କା ଦିଅ। ଦିଅ ହୋ, ଚିଲର ଦେମି, ଧନିଆ ନେମି। ଆର୍ ମିର୍ଚା 10 ଟଙ୍କା ଦିଅ।
ଭାଜି ଭାଜି ଅଛି ନା?
କାଲି କୁଲେ କାଲି।
କାର ଲାଗି?
ଆମର ଲାଗି ତ ଦୁରା ଭାଇ ଦିଅ, ଘରେ ଅଛି କି? ଆଉ ଭେଜା ଅଛି ଘରେ?
ଘରେ ମିର୍ଚା ଅଛି ନା?
କେନ୍ତି?
ବୁରା ମିର୍ଚା, ଲାଲ ବୁରା।
ଆର୍ ଭେଜା?
ଭେଜା ନାଇଁ।
ହଁ, ଦିଅ, ଭେଜା ଦୁଇଟା ଦିଅ, ଶାଗ ରାନ୍ଧମି।
ଭେଜା ଖରା ହେବେ ଧରି ଆନଲି ବି ଦେବେ।
ଘରେ ଦୁଇଟା ନେଇ ରଖିଦେଲେ ମୁଇଁ କେନ୍ତା ସେ କରମି? ଖାଉ ନା।
ଭାଜି ଭାଜି ନେବ।
କୁଲେର ଶାଗ ଅଛି ଯେ।
ଦୁଇଟା ଶୁଖବା କାଁ?
ହଁ, ଦିଅ। ହଇ, ଉଡ଼ାଜାହାଜ ଆନିଛେଁ। କମ୍ ବଲସ କାଏଁ? ଦୁଇ ଜରି କୁଲେର ଶାଗ ଆନିଛନ୍, ଫେର୍ ଭାଜି ଶାଗ କାଁ କରବେ?
ଏ ବୁଢ଼ା ଗୋଟେ ଜରି କହିଥିଲା, ସୋମନାଥ ବୁଢ଼ା।
କାଣା?
ସୋମନାଥ ବୁଢ଼ା କହିଥିଲା।
20 କୁଲେର ଶାଗ। ଦୁଇ ଜରି।
ଗୋଟେ ଜରି।
ଯେନ୍ ପ୍ରକାର ବିହନ ଦରକାର ସବୁ ମିଲବା। ଆଲୁ, ହେ ରେ, ଶୁନ ତ, ହେଟା ଆଲୁ ଚିପ୍ସ କି ପାପଡ଼ ଏ? ପାପଡ଼ ଏ କେନୁ?
ତାରପରେ କିନି ଆମେ ଆସିଥିନୁ ଖୁରିଗିନା ଦୁକାନ, ଆରୁ ଇନ ଘିନିଥିଲୁ କାଣା କାଣା ଏନ୍ତା ବେଲେ ମୁଇଁ ନାଇଁ ଘିନି, ସେମାନେ ଘିନିଥିଲେ ବଲ ତ। ଆରୁ ତାରପରେ କିନି ଇନ ତାଲ୍ ବିକ୍ରି ହଉଥିଲା, ଆର୍ 20 ଟଙ୍କାର ମୁଇଁ ଆନଲି। ଆରୁ କିନି 10 ଟଙ୍କାକେ ପାଞ୍ଚଟା ଏଖା ତାଲ୍ ଦଉଥିଲେ, ଆରୁ ଯଦି 20 ଟଙ୍କାର ଆନଲେ ଫିର୍ ଗୁଟେ ଏକ୍ସଟ୍ରା ଦଉଥିଲେ ବଲ ତ। ତାପରେ ଆସିଥିନୁ ଆମେ ମିକ୍ସଚର୍ ଘିନବାର୍ ଲାଗି। ତ ଇନୁ ମୁଇଁ ମଟର ଚନା ଆରୁ ମିକ୍ସଚର୍ ବାଲା ମାନେ ମିକ୍ସ ନେମି, ଯେନ୍ ଦାଏଲ୍ ନାଇଁ କେଁ, ତ ମିକ୍ସଚର୍ ଏତେ ଭଲ୍ ନାଇଁ ଲାଗେ।
ବୁଆ, ଆସ୍ଲି ଯେନ୍ତା ଲାଗ୍ଲା କିନି, ପୁରା ଟିକେ ବାଗି ପାଏନ୍ ପିଇଦେଲି, ଆର୍ ତାପରେ ଟିକେ ଶୁଇନି। ତାପରେ ଏବେ ଯାଇକରି ଖୁଲସି, ଭାଜି ଶାଗ ଆନିଛେଁ, ଖଡିମି ଆର୍ ପଖାଲ୍ କରମି। ଟିକେ ଦେବ୍ ଘିନି କରି ରଖିଥିଲେ ବୋଲେ ତ ବସ୍ ଖାଲି ଆନିକରି ଆସିଛେଁ। ଆଚାର ମନ୍ଥି ଖାଇଦେମି। ଏତ୍କି ଗୁଡ଼ା ତେତେଲ୍ ଗୋ, ଏତ୍କି ଗୁଡ଼ା ତେତେଲ୍ ଶୁଖେଇଛ।
ବୋରା ବେଟି ଥିସି ମା, ମୁଇଁ ବେଟବା ପରା ସେଦିନ ତ ଗୋଟେ ବୋରା ବେଟି ଥିସି।
କାଁ ସେନେ ବେଟଲ?
ତ ଫିର୍ କାଫି ତ ଚାଲ ରହିଲା କି ନି ରହିଲା, ମୁଇଁ କାଁ କରମି?
ବେଟି ତ ହେଲେ ବଡ଼ ବଡ଼ ତେତେଲ୍।
ଇନ କିନି ଯେନ୍ତା ଆସ୍ନି, ପହେଲା ଆଚାର୍ ଡବା ମନକେ ବାହାର୍ କଲି, ଖରାରେ ଦେଇଦେମି। ଖରାରେ ଦେଲେ କିନି ଏଥି ରସ୍ ଭଲ୍ କରି ଭେଦି ଯିବା। ଆଉ ଇ ତଲେ ନା ଇଟା ପୁରା ସବୁ ରସ୍ ପୁରା ବସି ଯାଇଛେ, ତ ଇଟାକେ ଖରାରେ 2-4 ଦିନ ଦେମି ଉଲ୍ଟେ ପୁଲ୍ଟେ କରି, ଆର୍ ଚିନି ରସ୍ ଟିକେ ବି ତରଲେ କରିଦେମି, ଯେନୁ କି ଆଚାରଟା ଏନ୍ତା ଭଲ୍ ହେବା ବଲ ତ। ତାପରେ କିନି ତେତେଲ୍ ରଖିଥିଲି ମୁଇଁ, ଆରୁ ଇ ତେତେଲ୍କେ କିନି ଚୁପି ଦେମି, ଆରୁ ମଞ୍ଜି ବାହାର୍ କରିକି ରଖିଦେମି। ଯଦି ମଞ୍ଜି ବାହାର୍ କରିକି ରଖ୍ଲେ କିନି ବନେ ଗୁରା ଦିନ ଟିକେ ଯାଏସି, ମାନେ 2 ବର୍ଷ ତକ୍ ବି ଖରାପ୍ ନାଇଁ ହୁଏ। କଲା ତ ହେଇଯିବା, ଲେକିନ୍ ଖରାପ୍ ନାଇଁ ହୁଏ ବଲ ତ। ଆର୍ ମଞ୍ଜି ଥିଲେ କାଣା ହେସି, ଭିତରେ ନାଇକେ ସେ ସୁରି କିରା ବାଗିଟା ନାଇକେ ହେଇକରି ଏନ୍ତା ଖରାପ୍ ହେଇଯାଏସି। ମଞ୍ଜିକେ ସୁରି ଖାଇଲା ବାଗି ହେଇଯିବା। ତାପରେ ସେଟା କିନି ସେ ତେତେଲ୍ ବି ଖଟା ନାଇଁ ଲାଗେ, ଆର୍ ସେ ତେତେଲ୍କେ ବି ଖାଇବାକେ ତମକେ ଇଚ୍ଛା ନାଇଁ ଲାଗେ। ତ ଇନ ଗୁଡ଼୍ ଦୁଇ ତିନ୍ ଏନ୍ତା ଭେଲି ଥିଲା, ଯେନ୍ଟା କି ରଖିଦେଲି ମୁଇଁ, ଆରୁ ଡବା ମନକେ ପୁଛି ଦେସି। ଆଚାର୍ ଭରମି ବୋଲିଛେଁ ଇ ଡବା ମନକେ ବଲ ତ। ଆର୍ ଇ ଯେନ୍ ଆଚାର୍ ମୁଇଁ ନେଇକେଁ ଜୁଏଁ କରି ରଖିଥିନି, ନୁନ୍ ହଲ୍ଦି ସାନି କରି, ସେଟାକେ ଏଜ୍ ଖରାପ୍ ହେଇଯାଇଥିତା ନା, ଭଲେ ସେ ମୁଇଁ ଦେଖଲି, ଇଟା ପୁରା କେନ୍ତା ହେଇ ଆସିଥିଲା ନା ଜାନିଛ କିନି। ଆର୍ 2 ଦିନ ଯଦି ରହିଥିତା, ପୁରା ଖରାପ୍ ହେଇଯାଇଥିତା। ହେଥିର୍ ଲାଗି ମୁଇଁ ଇଟାକେ ବାହାରକେ ବାହାର୍ କଲି, ଆର୍ ବାହାରକେ ବାହାର୍ କରିକିରି ଗୁଟେ ଗୁଟେ କରି ଶୁଖେଇଦେମି ଖରାତି, ଆର୍ ଛନକେ ପାଗମି। ଯଦି ଭିଡ଼ିଓଟା ଦେଖବେ, ଯଦି ଆଚାର୍ ବନାବାଟା ନାଇଁ ଜାନନ୍, ଆରୁ କେନ୍ତା ଆଚାର୍ ବନାଲେ ବେଶୀ ମିଠା ବି ନାଇଁ ଲାଗ୍ବା କି ପୁରା ଖଟା ବି ନାଇଁ ଲାଗ୍ବା, ଭଲ୍ ଲାଗ୍ବା ଆର୍ ବହୁତ ଦିନ ତକ୍ ଯିବା, ଖରାପ ନାଇଁ ହେଇକରି, ତ ନେକ୍ସଟ ଭ୍ଲଗ୍ ଭିଡ଼ିଓ ମୋର୍ ଦେଖବେ, ଯେନକେ ମୁଇଁ ଆପଣମାନଙ୍କୁ ବତାମି କେନ୍ତା କରି ଆଚାର୍କେ ବନାଲେ ବହୁତ ଦିନ ତକ୍ ରହେସି ବୋଲିକରି। ତ ଇନ ତାପରେ ମୁଇଁ ଛାନିଦେଲି, ଆର୍ ଯେତେ ବି ନୁନ୍ ପାଏନ୍ ପଝରି ଥିଲା, ସବୁ ପାଏନ୍କେ ମୁଇଁ ଫିକିଦେମି, ହେଟା ଆମର୍ କିଛି କାମରେ ବି ନାଇଁ ଲାଗେ। ଆରୁ ଇଟାକେ କିନି ଶୁଖେଇଦେମି ଗୁଟେ ଗୁଟେ କରି ବାହାରେ ନେଇକରି। ତ ଚାଲନ୍ ଯିମା ଶୁଖେଇ। ଶୁଖେଇ କରି ଇନ ଆସ୍ଲି, ଡବାକେ ନେସି ରଖିଦେମି। ଆଉ ଇ ପାଏନ୍ ଆମର୍ କିଛି କାମରେ ନାଇଁ ନା, ତ ପାଏନ୍କେ ଫିକିଦେମି। ବଜାରରୁ ଆନିକରି ଆସିଥିଲି କାଣା କାଣା ସାମାନ, ତ ପହେଲା ବାହାର କର୍ମା। ଇଟା କାଣା ରେ? ମତେ ଲାଗୁଛି ସେ ଯେନ୍ ଚନା ଦାଏଲ୍ ନାଇଁ କେଁ, ହେଟା ଏ। ଚନା ଆର୍ ମଟର ଚନାର ଯେନ୍ ଦାଏଲ୍ ନାଇଁ କେଁ, ଇଟା ମସଲା ବାଲା ବହୁତ ଟେଷ୍ଟି ଲାଗ୍ସି। ମିକ୍ସଚର୍ ମତେ ହେତିକି ଭଲ୍ ନାଇଁ ଲାଗେ। ଆରୁ ଗଲା ଥର ମିକ୍ସଚର୍ ଆନିଥିଲି, ମତେ ଭଲ୍ ନାଇଁ ଲାଗଲା। ଆରୁ ମିଠା ମିକ୍ସଚର୍ କେତେ ଥିସି ଯେ ମତେ ଟିକେ ଭଲ୍ ନାଇଁ ଲାଗେ। ତାପରେ ଇଟା ଆନିଥିଲି ତାଲ୍ 20 ଟଙ୍କାର। ଆରୁ ଦେଖ, ଏମାନେ ଆଇନ୍ ଦେସନ୍, ଲେକିନ୍ ଲାଷ୍ଟ ବେଲଟା କିନି ପୁରା ସେ ବେଦବେଦା ହେଇଯାଇଥିସି। ଆର୍ ଇଟା କିନି ପହେଲା ପହେଲାଟା କିନି ତ ପୁରା ଏତେ ବଡ଼ ବଡ଼ ଥିଲା। ବାକି ମୁଇଁ ନାଇଁ ଧୁଇ କରି ଗୁଟେ ଖାଇଦେନି। କିଛି ଜିନିଷ୍ ଆମେ ନାଇଁ ଧୁଇ କରି ବି ଖାଇଦେସୁଁ, ବାକି ଧୁଇ କରି ଖାଇବାର୍ କଥା ବୋଲ ତ ହେନ୍ତା ନାଇଁ ସେ। ତାପରେ ଇଟା ଆନିଥିଲି ମୁଇଁ ଜିରା, ସେଟା ବି କାକା ଜିରା ପରେ ବୁଆ। ତାପରେ ଇଟା କାଣା ରେ? ଇଟା ଆନିଥିଲି ମୁଇଁ ଦୁଇଟା ଲାଗି ସିଙ୍ଗଡ଼ା। ଇଟା ଆନିଛେ ଧନିଆ ପତର୍, ଇଟା ଆନିଥିଲି ପାନ ମୁହୁରି ଆର୍ ମେଥି ଆଚାର୍ ବନାବାର୍ ଲାଗି। ଆଚାର୍ ମସଲା ଗୁଟେ ତ ମଗେଇଛେଁ, ଫେର୍ ବି କିନି ଆଚାର୍ ବନାବାର୍ ଲାଗି ମତେ ଇଟା ଜରୁରୀ, ବାସ୍ନା ନାଇଁ ହେଲେ କେନ୍ତା ଦେବା? ତ ଇଟାକେ ମୁଇଁ ମାର୍ବଲ ତଲେ ରଖିଦେଲି। ତାରପରେ ଇଟା ପାତଲ ଘଣ୍ଟା, ଯେନ୍ଟାକି ଆମର୍ ଦୋକାନ ଫ୍ରିରେ ମତେ ମିଲିଥିଲା। ଆଏଜ୍ ବଜାର ଯାଇଥିଲି, 300 ଟଙ୍କା ଗୋଲ ହେଇଯାଇଛି ଜାନିଛ। ତାପରେ ଇଟା ଭାଜି ଶାଗ୍। ବସ୍ ଏତ୍କି ଜିନିଷ୍। 1, 2, 3, 4, 5, 6 ପେଣି କିଏ ଖାଏବା? ତିନ୍ ପେଣି ରାନ୍ଧମି, ତିନ୍ ପେଣି ପଛେ ଆର୍ କେବେ ଗୁଟେ କାଲ୍କେ ପରକେ ଦେଖମା ନି କେଁ। ତ ଇଟାକେ କିନି ମୁଇଁ କାଣା କର୍ମି, ଜରିରେ ଗଣ୍ଠେଇ କରି ତିନ୍ ପେଣା ରାନ୍ଧମି, ତିନ୍ ପେଣାକେ ଜରିତି ଗଣ୍ଠେଇ କରି ଫ୍ରିଜରେ ରଖିଦେମି। ଭାବୁଥିଲି ଦୁଇ ପେଣି ରାନ୍ଧମି ବୋଲିକରି, ଫିର୍ ଭାବଲି ନାଇଁ, ତିନ୍ ପେଣି ରାନ୍ଧି ପକାମି। ଦୁଇ ପେଣି ହେଲେ ଶାଗ୍ ହେସି ବୋଲଛ, ଖାଏସି ବେଲେ ତ ସବୁ ରାନ୍ଧଲେ ବି ନାଇଁ ପୁରେ, ଆର୍ ନାଇଁ ଖାଏ ବୋଲବ ବେଲେ କିନି ପେଣେକ୍ ବି ହେଇଯାଏସି। ଆମେ ଅଳ୍ପ ଟିକେ ଟିକେ ଶାଗ୍ ଖାଏସୁଁ କିନି, ତ ପଖାଲ୍ ଟିକେ କର୍ମି ଆର୍ ଭାଜି ଶାଗ୍ ଟିକେ ରାନ୍ଧମି ଆର୍ ସରିଯିବା, ବସ୍ ହେଇଟା କଥା ଏ। ଆର୍ ଚାଲନ୍ ଫେର୍ ଜଲ୍ଦି କରି ମୁଇଁ ଚାଉଲ୍ ଟିକେ ବସେଇ ଦେସି ଆର୍ ଭାଜି ଶାଗ୍କେ ବାଛି ଦେସି। ତାର୍ପରେ ରନ୍ଧା ରୁନ୍ଧି କରି କରି ଭାତ୍ ମୁଠେ ଖାଇକରି ଟିକେ ବାଗି ଶୁଇମି। ଇନ କିନି ଇଟା ମୁଇଁ ସବୁକେ ମୁଇଁ ଭାଜି ଶାଗ୍, କୁଲେର୍ ଶାଗ୍ ଆକ୍ଚୁଆଲି ରାନ୍ଧବାର୍ ଥିଲା ମତେ ଇଛନ୍, ଲେକିନ୍ ମୁଇଁ ଭାଜି ଶାଗ୍ ଏଥିର୍ଲାଗି ରାନ୍ଧୁଛେଁ, ସେଟା ବାଛବାର୍ ଲାଗି ଟାଇମ୍ ଯିବା। ଇଟାକେ କିନି ଫାପରି ଦେମି ଆର୍ ସିଧା କାଟିଦେମି ବୋଲଛେଁ। ଯାହା ଲୁଟା ଲୁଟି ଥିବା ବେଲେ ବି ଚରି ପକାମୁନା। ଆର୍ ମୁଇଁ ନାଇଁ ପାରେନା ରେ ବୁଆ, ବାହାରୁ ଆସ୍ଲା ପରେ ବିଲକୁଲ୍ ସକତ୍ ନାଇଁ ଚଲେ ଯେ ମୁଇଁ କାଣା ଗୁଟେ କର୍ସି ବାଗି ନାଇଁ ଲାଗେ ମତେ। ହେଥିର୍ଲାଗି ଯାହା ଖାଲି ମତେ ଖାଏବାର୍ ଲାଗି ଯେତେ ଆବଶ୍ୟକ ହେତ୍କି ହିଁ କର୍ସି ବେନି। ତାର୍ପରେ ଇନ ବସେଇଦେଲି ଚୁଇଲ୍ ବୋଲସି, ଗ୍ୟାସ୍ ତି କଢ଼େଇକେ ପିଆଜ ମିର୍ଚା ଦେଇକରି ଇଟାକେ ଭାଜିଦେମି। ଆରୁ ଇଟା ମୁଇଁ ଧୁଇ ଆନିଥିଲି ନା, ଭାଜି ଶାଗ୍କେ ଦୁଇ ତିନ୍ ବୁଲ୍ କରି ଧୁଇ ଦେଇଥିନି, ଭଲସେ ସଫା ସୁତରା କରିଦେଇ କରି।
ଆରୁ ଇନ ତାପରେ ଆଲୁ ଚପ୍ ଆଣିଥିଲି ମୋର୍ ଲାଗି ଦୁଇଟା। ଦେଖିକରି ମାଥା କିନ୍ଦ୍ରି ଯିବା, ଏଡ଼କିଟେ ଆଲୁ ଚପ୍ 5 ଟଙ୍କା। ଘରେ ଯଦି ତମେ ନିକେଁ 20 ଟଙ୍କାର କେଜେ ଆଲୁ ଆରୁ ତମେ ଯଦି 10 ଟଙ୍କାର ବେସନ ଆର୍ 20 ଟଙ୍କାର ଯଦି ତେଲ୍ ଲାଗୁଛେ, ଏତ୍କିଟେ ବନବା କିନି ତମେ ଖାଇ ନାଇଁ ପାର, ଜାନିଛ? କେଜେ ଆଲୁକେ ତମେ ଖାଇ ନାଇଁ ପାର। ବଜାରରୁ ଘିନବ ବେଲେ ଏଡ଼କିଟେ ଆଲୁ ଚପ୍କେ 5 ଟଙ୍କା। ସେତେବେଲେ ହେଡ଼କିଟା ଆମର୍ ଗାଁ ତି ଆମେ ଯେତେବେଲେ ଛୋଟ୍ ଛୋଟ୍ ଥିନୁ, ବରା ମିଲୁଥିଲା ହେଡ଼କି ହେଡ଼କି, ଆର୍ ଆଲୁ ଚପ୍ ତ ଇ ବତରିଆ ମିଲୁଥିଲା, ମୁଠା ବତରିଆ, ଜାନିଛ? ହେ ବାକି ଯାହା ମିଲୁଛେ ତ ସେଟା ଖାଇବାକେ ପଡ଼ବା। ସକାଲୁ ମୁଇଁ ବି ଖାଇ ନାଇଥିଲି। ଇନ ଆୟୁକେ ଆର୍ ଅଂଶିକାକେ କହିଲି, ସିଙ୍ଗଡ଼ା ଖାଇବାର୍ ଅଛେ ବେଲେ ଟିକେ ଫାପରି ଦିଅ। ଅଂଶିକା କହୁଛେ ମୁଇଁ ନାଇଁ ପାରେ। ଆୟୁ ବୋଲଛେ ଯେ ତୋର୍ ଟୁକିଲ୍ ଟେଡି ମନେ ରଖବା ଆର୍ ମୁଇଁ ଫାପରିମି। ତ ଦୁଇଟା ଲୋକ୍ ଫାପର, ମୁଇଁ କିଛି ନାଇଁ ଜାନେ, ମୁଇଁ କିଛି ନାଇଁ ଶୁନା, ମୁଇଁ ରାନ୍ଧି ଯାଉଛେ, ମତେ ଯଦି କଲ୍ କଲ୍ କରବ ଦୁଇ ଲୋକେ ଦୁଇ ଦୁଇ ଚଟକନ୍ ଫେର୍ ପିଟମି ବୋଲିକରି ମୁଇଁ ଚାଲଲି ଖସ୍ ଖସ୍ ରନ୍ଧା ଘରକେ। ତାପରେ ଇନ ପାତଲ ଘଣ୍ଟାଟା ସିଝି ଯାଇଥିଲା ନା, ଇନ ଦେଇଦେମି ଶାଗ୍। ଆରୁ ଇଟାକେ ଢାକି କରି ଛାଡ଼ିଦେମି, ଯେତେ ପାଏନ୍ ପଝରିବାର ଅଛେ ଫେର୍ ପଝରୁଥାଉ ମନକେ ମନ ବୋଲସି। ଆରୁ ଇଟା ମୁଇଁ ଦେଇଦେଲି, ତାପରେ ଇଟା ଛାଡ଼ିଦେଲି। ତାପରେ ମୁଇଁ କିନି ତରବୁଜ ଟିକେ ଖାଇ ପକାଲି, ଫ୍ରିଜରେ ଥିଲା, ପୁରା ଥଣ୍ଡା ଲାଗୁଥିଲା ଜିନିଷ କିନି, ତରବୁଜକେ କାଢ଼ି ଆନି ଖାଇଦେଲି। ଏନ୍ତା ଟିକେ ଟିକେ ଖଣିଆ ହେଇଥିଲାଟା କିନି ରହି ଏଖା ଯାଏସି। ତାପରେ ଭାତ ଦେଖିଥିଲି, ଶାଗ୍ ଦେଖିଥିଲି, ପଖାଲ ବି ହେଇଯାଇଥିଲା ନା, ଶାଗ୍ ବି ହେଇଯାଇଥିଲା ନା, ତ ହେଇଗଲା। ଆରୁ କାଣା ତାଲି ଆର୍ କିଛି ନାଇଁ, ବସ୍ ଏତ୍କି। ରାନ୍ଧି ବାଢ଼ି ସାରଲା ପରେ କିନି ଇନ ବସଲି ମୁଇଁ, ଦୁଆରକେ ବନ୍ଧେଇ ଦେଲି, ମାନେ ଆମର୍ ଖାଲି ବାଟ ଦୁଆର ଏତ୍କି ବନ୍ଧେଇ ଦେଲି। ତାର୍ ପରେ ତେତେଲ୍ ଆନ୍ନି ବାହାର୍ କରି ଆର୍ ସେଟାକେ ମୁଇଁ ଚୁପମି। ଆର୍ ଇଟା ଦେଖ, ଚୁପବ ଆର୍ ରଖବ ବେଲେ କିନି ଛୋଟ୍ଟା ଡବାରେ ବି ଭର୍ତ୍ତି ହେଇଯିବା। ଆର୍ ମାନେ ଜାଗା ଧରାବା ବୋଲେ ତ, ଆର୍ ଇ ସାଙ୍ଗେ ଯଦି ରଖଲେ କିନି ନାଇଁ ଧରା ହେଇ। ବାପା ଦୁରା ବାଗି ଆନି ଦେଇଥିଲେ ତେତେଲ୍, କାହାର୍ ନୁ ଯେ ମୁଇଁ ନାଇଁ ଜାନେ। ଆର୍ ମୁଇଁ ଗଲା ବଜାରେ ଅଧା କେଜି ଏନ୍ତା ମୁଇଁ ଘିନି ଆନିଥିଲି, ତ ହେଟାକେ କିନି ଇଟା ମୁଇଁ ସୁଖାଲି ବନେ 2-4 ଦିନ ଏନ୍ତା। ଆର୍ ଇଟାକେ ମୁଇଁ ଚୁପି ଚୁପି କରି ମଞ୍ଜିକେ ବାହାର୍ କରିଦେମି, ଆର୍ ଇଟାକେ ରଖିଦେମି। ଶାଗେ ତୁନେ ଲଗାସୁଁ, ଆମେ ଗୁପଚୁପ୍ ଖାଏସୁଁ, ଗୁପଚୁପ୍ ବନାସି, ଚାଟ୍ ବନାସି କି ଯଦି ବୁନି ମାଛ୍ ରାନ୍ଧମି ବେଲେ ଇଟାକେ ୟୁଜ୍ କରସି। ଆରୁ ନାଇଁ ହେଲେ କିନି ଆମର୍ ତେତେଲ୍ ହେତେ କିଛି ୟୁଜ୍ ନାଇଁ ହୁଏ। ତ ଯେନ୍ ଆମର୍ ଏକ୍ସରସାଇଜ୍ କରବାର୍ ମସିନ୍ କିନି, ସେଟା ଆମେ ସଭେ ହିଁ ସେନ ଖେଲସୁଁ। ଏକ୍ସରସାଇଜ୍ ମୋର୍ କମ୍ ହେସି, ସେନ ଆମର୍ ଖେଲ୍ ବେଶୀ ହେସି। ଏଟା ତ କେ ଜାନି ପାତଲା ହେମି କି ନାଇଁ ଯେ ମୁଇଁ ବି ନାଇଁ ଜାନେ, ବସ୍ ଖାଲି ଶସ୍ତା ମିଲୁଥିଲା ବେଲକେ ଗୁଟେ ଧରି ଆନି ପକାସି ବେନି ଖେଲବାର୍ ଲାଗି। ଆରୁ
ଫାଇନାଲି ସରଲା। ଆରୁ ଇନ ଆମ୍କେ ଶୁଖେଇ ଦେଇଥିଲି, ତ ଏବେ ଯିମି ମୁଇଁ ଘରକେ। ତ ଭାବୁଛେଁ ଇଟା ସବୁକେ କୁଲାତି ରାପି ଦେସି। ଆର୍ ଇଥି ଏଖା ରଖ୍ମି କୁଲାକେ ଖଟ୍ ଉପରେ। ଆଏଜ୍ ପୁରା ଭଲସେ ଶୁଖିଯିବା ଇଟା, ଆରୁ ସବୁ ପାଏନ୍ ପୁରା ଭଲସେ ମରିଗଲା ପରେ ଯାଇକରି ଆଚାର୍ ପକା ହେବା। ଆଏଜ୍ ବଜାରେ କିନି ଇଟା ଛତ ଉପରେ ଶୁଖାବାର୍ ରିଜନ୍ ଇଟା ଯେ କିନି, ଏକ ତ ବାହାରେ ତଲେ ଯଦି ଥିବା ହଲ୍ ହୁଲା ଆସିକରି କି କୁକୁର କୁକୁରା ମୁହୁଁ ମାରିଦେବା ବେଲେ ଖରାପ ହେଇଯିବା, ହେଁ। ଆର୍ ଉପର ସେ ବେଲୁର୍ ବି ଖରାପ ହେଇଯିବା ଖରାତି ପରି ପରି। ତ ହେଥିର୍ଲାଗି ମୁଇଁ ଭାବଲି କୁଲାତି ଦେଇଦେସି, ତ ଆରାମସେ ବେଲ୍ ବୁଡ଼ା ପତେ ଶୁଖୁଥିବା, ନାହେଲେ ଖୁବ୍ ଶୁଖିଯିବା ବେଲେ ବି ରସ୍ ଜଲ୍ଦି ନାଇଁ ଭେଦେ। ଆର୍ ଯେନ୍ ଆଚାର୍ ମୁଇଁ ବନେଇଥିଲି କିନି ସେଟା ମସ୍ତ ହେଇଛେ ପୁରା। ଆରୁ ଆଏଜ୍ କିନି ବଜାରେ ଆମେ ଦେଖିଲୁ ଯେ କିନି ମାନେ ଏତ୍କି ଏତ୍କିଟା ଆମୁଲକେ 10-10 ଟଙ୍କା ତି ଲୋକ୍ ବିକୁଥିଲେ। ମାନେ ଆମକେ ମିଲୁଛେ ଯେ ଆମେ ଏ ମାଘୁ ଛାଡ଼, କେତେ ଭାବୁଛୁଁ ଯେ ନାଇଁ କାଁ ଏଇଟା ଗୋଟେ ପିଚ୍ ପିଚିଆ ଜିନିଷ୍ ବୋଲିକରି, ଲେକିନ୍ ଯେନ୍ ମାନକେ ନାଇଁ ମିଲବାର୍ ସେମାନେ ଟିକେ ଟିକେ କେ ବି କେତେ ପଇସା ଦେଇକରି ଘିନିକରି ଖାଉଛନ୍। ହୋ, ସରିଗଲା।